କଟକ ମହାନଗର ନିଗମର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କରିବା। ପଞ୍ଜୀକରଣ କରିବା ସହିତ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିଥାଏ। କିନ୍ତୁ ଅତି ନିମ୍ନମାନର କାଳି ଯାହା ବ୍ୟବହାର କରାଯାଉଛି କଟକ ମହାନଗର ନିଗମରେ, ଆପଣ ଦେଖନ୍ତୁ, ସିଧାସଳଖ ଯଦି ଆପଣ ଆଙ୍ଗୁଠିରେ ଘଷିବେ ସିଧାସଳଖ ଲିଭି ଯାଉଛି।
ଚାଲିଥିଲା ସିଏମ୍ସିର ମାସିକିଆ କାଉନସିଲ୍ ବୈଠକ। ଆଉ ଆରମ୍ଭରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରସ୍ତୁତିରେ ଦୁର୍ନୀତି ନେଇ ଚର୍ଚ୍ଚା ଜୋର ଧରିଥିଲା। ଖୋଦ୍ ଶାସକ ଦଳର କର୍ପୋରେଟର ଉଠାଇଥିଲେ ଏହି ପ୍ରସଙ୍ଗ। ଏସ୍ସିବି ମେଡିକାଲ ସହ ସହରର ପ୍ରାୟ 200ରୁ ଅଧିକ ନର୍ସିଂହୋମରେ ଘଟୁଥିବା ଜନ୍ମ ଓ ମୃତ୍ୟୁର ପ୍ରମାଣପତ୍ର ଦାୟିତ୍ୱ କଟକ ମହାନଗର ନିଗମ ଉପରେ ରହିଛି। ହେଲେ ପ୍ରମାଣପତ୍ରରେ ବ୍ୟବହୃତ କାଳି ନିମ୍ନମାନର ହୋଇଥିବାରୁ ଏହା ଲିଭି ଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସବୁ ଦଳର କର୍ପୋରେଟର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଜନ୍ମ ହଉ ମୃତ୍ୟୁ ହଉ ସାର୍ଟିଫିକେଟ୍ ଇସ୍ୟୁ ହୁଏ କଟକ ମ୍ୟୁନିସିପାଲିଟିରୁ। ବିଭିନ୍ନ ସାର୍ଟିଫିକେଟ୍ ଯେତେବେଳେ ପ୍ରିଣ୍ଟ ବାହାରୁଛି, ତାକୁ ଯେତେବେଳେ ହାତ ମରା ହେଉଛି, ସେ କାଳି ଲିଭି ଯାଉଛି। ତେଣୁ ମୁଁ ଆଜି କାଉନସିଲରେ ଉପସ୍ଥାପନ କଲି, ସପ୍ଲାଇ ଯେତେବେଳେ ଯେଉଁ ଏଜେନ୍ସି ଦେଉଛି, ଯେଉଁ ମେଟେରିଆଲ ଦେଉଛି, ପ୍ରପର ଇନଭେଷ୍ଟିଗେସନ ହେଉନାହିଁ।
ସାର୍ଟିଫିକେଟ୍ ତାର ସବୁଦିନ ପାଇଁ ତାର ରହିବା ଦରକାର। ତେଣୁ ଆଜି ଯଦି ସେଇ ସାର୍ଟିଫିକେଟ୍ ଯଦି ଗୋଟାଏ ଦିନ, 5 ଦିନ, 6 ଦିନ, 7 ଦିନ ପରେ ସେ ଲିଭି ଯାଉଛି, ତାହେଲେ ସେ ଲୋକ ପୁଣି ସାର୍ଟିଫିକେଟ୍ ପାଇବ କେମିତି?
କାଉନସିଲ ବୈଠକରେ ଏଭଳି ଅଭିଯୋଗ ଆସିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ସି ମେୟର। କାଳି ଯୋଗାଉଥିବା ଏଜେନ୍ସିକୁ ତାଲିକାଭୁକ୍ତ କରିବା ସହ ସମ୍ପୃକ୍ତ ଏଜେନ୍ସି ସହ ଚୁକ୍ତି ବାତିଲ ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଯିଏ ବି ତା ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ସେ କାଳି ଚେଞ୍ଜ କରି ନୂତନ ଭାବରେ ଯିଏ ଟେଣ୍ଡର ନେଇଛି, କାଳି ସପ୍ଲାଇ କରିଛି, ତାକୁ ତୁରନ୍ତ ସେ କାଳି ଫେରାଯାଉ। ନିଶ୍ଚୟ ଇନକ୍ୱାରି ହେବ, ଯେହେତୁ ଆଲିଗେସନ ଆସିଲାଣି, ଆମର ଯିଏ ଅଫିସର ଅଛନ୍ତି ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ।
କଟକ ମହାନଗର ନିଗମ ଯେଉଁ କାଳି ବ୍ୟବହାର କରୁଛି, ସେଥିରେ ବାରକୋଡ୍ ମଧ୍ୟ ଲିଭି ଯାଉଛି। ତେବେ ବିଧିବଦ୍ଧ ଭାବେ ଏହାର ତଦନ୍ତ କରାଯାଇ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ହୋଇପଡ଼ିଛି। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।